ପିଲାତ ଯେତେ ଚେଷ୍ଟା କଲେ ମଧ୍ୟ ସେ କିଛି କରିପାରୁନଥିଲେ। ସେଥିପାଇଁ ସେ ମଧ୍ୟ ସମର୍ପଣ କରିଦେଲେ। ରୋମୀୟ ସୈନ୍ୟମାନେ ତାଙ୍କର ମନ ଇଚ୍ଛା ଯୀଶୁଙ୍କୁ ମାରିଲେ, କରଡ଼ା ପ୍ରହାର କଲେ, କଣ୍ଟାର ମୁକୁଟ ବନାଇ ଯୀଶୁ ଖ୍ରୀଷ୍ଟଙ୍କ ମସ୍ତକରେ ଦେଲେ ଆଉ ତାଙ୍କୁ ପରିହାସ କଲେ। ଯିହୁଦୀମାନଙ୍କର ରାଜା ବୋଲି ତାଙ୍କୁ ପରିହାସ କଲେ, ଅପମାନ କଲେ ଆଉ ଛେପ ପକାଇଲେ। ଯୀଶୁଙ୍କର ବସ୍ତ୍ର ସେମାନେ କାଢ଼ି ନେଲେ, ତାଙ୍କର ଅଙ୍ଗରଖା ପ୍ରତି ସେମାନେ ଗୁଳିବାଣ୍ଟ କଲେ। ଏପରି ଯୀଶୁଙ୍କୁ ସମସ୍ତେ ନିନ୍ଦା ତାଡ଼ନା କରିଛନ୍ତି। ଏହିପରି ଅବସ୍ଥାରେ ଯୀଶୁ କହୁଛନ୍ତି, ପିତଃ, ଏମାନଙ୍କୁ କ୍ଷମା କର। ମୋ ପିତା ମୋ ପ୍ରାର୍ଥନା ଅନୁସାରେ କରିବେ ବୋଲି ଯୀଶୁ ଜାଣିଥିଲେ, ସେଥିପାଇଁ ସେ କହୁଛନ୍ତି, ଏମାନଙ୍କୁ କ୍ଷମା କର। ଯୀଶୁ କେବଳ ଏହି ଯିହୁଦୀମାନଙ୍କ ପାଇଁ ଆଉ ରୋମୀୟ ସୈନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିନାହାନ୍ତି। ବେଳେବେଳେ ଆମେ କ'ଣ ଭାବୁଛୁ, ଯିହୁଦୀମାନେ ବହୁତ ଖରାପ ଲୋକ, ସେମାନେ ଯୀଶୁଙ୍କୁ ବଧ କରିଦେଲେ, ସେମାନେ ତାଙ୍କୁ କ୍ରୁଶରେ ଚଢ଼ାଇଲେ ଆଉ ରୋମୀୟ ସୈନ୍ୟମାନେ ତାଙ୍କୁ କ୍ରୁଶ କାଠରେ ଚଢ଼ାଇଲେ, ସେମାନେ ବହୁତ ମାରିଲେ, ପିଟିଲେ, ସେମାନେ ସମସ୍ତେ ମୂର୍ଖ ଲୋକ ବୋଲି ଆମେ ଭାବୁଛୁ। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି, ବୁଝିବାର ଅଛି ଯେ କେବଳ ସେମାନେ ଯୀଶୁଙ୍କୁ କ୍ରୁଶକୁ ନେଲେ ନାହିଁ, ଆମ୍ଭମାନଙ୍କର ପାପ ଯୀଶୁଙ୍କୁ ସେହି ମୃତ୍ୟୁଦଣ୍ଡ ଆଣିଲା। ଆପଣଙ୍କର ଓ ମୋର ପାପ ହେତୁ ଯୀଶୁ କଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ। ଆଦମଙ୍କ ଠାରୁ ଶେଷ ମଣିଷ ପର୍ଯ୍ୟନ୍ତ ଯେତେ ଲୋକ ଏ ଜଗତରେ ବଞ୍ଚିଲେ, ଏବେ ଅଛନ୍ତି, ଆହୁରି ମଧ୍ୟ ବଞ୍ଚିବେ, ସମସ୍ତଙ୍କର ସମସ୍ତ ପାପ ହେତୁ ଯୀଶୁ କ୍ରୁଶରେ ମୃତ ହେଲେ। ସେଥିପାଇଁ ଯେଉଁମାନେ ଯୀଶୁଙ୍କ ଆଗରେ ଠିଆ ହୋଇଥିଲେ, ଯୀଶୁଙ୍କୁ ମାରିଲେ, ପିଟିଲେ, ପରିହାସ କଲେ, ନିନ୍ଦା କଲେ, କେବଳ ସେହି ଲୋକମାନଙ୍କ ପାଇଁ ଯୀଶୁ ପ୍ରାର୍ଥନା କଲେ ନାହିଁ, ଆମେମାନେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆମ ସମସ୍ତଙ୍କର ପାପକୁ ଯୀଶୁ କ୍ରୁଶରେ ସ୍ମରଣ କଲେ। ତାହା ସ୍ମରଣ କରି ଯୀଶୁ କହୁଛନ୍ତି, ପିତଃ, ଏମାନଙ୍କୁ କ୍ଷମା କର। ଯୀଶୁ ଶତ୍ରୁମାନଙ୍କୁ ପ୍ରେମ କର ବୋଲି କହିଲେ, ସେ ଯାହା କହିଥିଲେ, ସେ ଯାହା ଶିକ୍ଷା ଦେଇଥିଲେ, ସେହି ଅନୁସାରେ ସେ ତାଙ୍କର ଜୀବନରେ କରୁଛନ୍ତି। ଯେଉଁମାନେ ତାଙ୍କୁ ନିନ୍ଦା କଲେ, ତାଡ଼ନା କଲେ, ସେମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଯାହାର ପାପ ତାଙ୍କ ମୃତ୍ୟୁର କାରଣ ହୋଇଥିଲା, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଯୀଶୁ ପ୍ରାର୍ଥନା କଲେ।